ଆମ ଝିଲି।
ଆଜ୍ଞା।
ଜୀ ସାର୍ଥକର ଆମ ଝିଲି ଘର ଘର ପରିଚିତ ସିରିଏଲ।
ଆଜ୍ଞା।
ତ କ'ଣ କହିବେ, ବର୍ତ୍ତମାନ ପୁଣି ଆରମ୍ଭ ହୋଇଛି ଆମ ଝିଲି, କ'ଣ କହିବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ହେଉଛି ଟିଙ୍ଗା ବାବୁ, ଆପଣମାନଙ୍କର ପ୍ରିୟ ଟିଙ୍ଗା ବାବୁ। ଝିଲି 1.0ରେ ଯେଉଁ କ୍ୟାରେକ୍ଟର ମୋର ଥିଲା, ମୁଁ ବହୁତ ହି ଟିଙ୍ଗା ଥିଲି, ଛୋଟ ଛୋଟ କଥାରେ ରାଗି ଯାଉଥିଲି, କମ୍ କଥା ହେଉଥିଲି, ମିଠାକୁ ହେଟ୍ କରୁଥିଲି। ତ ଆପଣମାନଙ୍କ ଭଲ ପାଇବା, ଝିଲିଙ୍କ ଭଲ ପାଇବା ଟିଙ୍ଗା ବାବୁକୁ ବଦଳେଇଥିଲା। କିନ୍ତୁ ଝିଲି 1.0ରେ ମାନେ ଶେଷ ପାର୍ଟରେ ଏମିତି କିଛି ହେଲା ଯେଉଁଥିପାଇଁ ଟିଙ୍ଗା ବାବୁ ସେମିତି ଆଉ ମାନେ ରହିଲେନି, ପୁଣି ବ୍ୟାକ୍ ଟୁ the roots. ଆମ ଝିଲିରେ ସେଇ ଟିଙ୍ଗା, ପୁରୁଣା ଟିଙ୍ଗା ବାବୁକୁ ହଁ ଝିଲି ଆସିକି କେମିତି ସଜାଡ଼ୁଛନ୍ତି ସେ ଭାଙ୍ଗି ଯାଇଥିବା ପରିବାରକୁ, ଯିଏ ଗୋଟେ ଟାଇମ୍ରେ ସେ ମିଶେଇଥିଲେ, କେମିତି ସଜାଡ଼ୁଛନ୍ତି ଆଉ କେମିତି ଏକାଠି କରୁଛନ୍ତି, ତାଙ୍କ ଭଲ ପାଇବା ଏସବୁରେ କରିପାରିବେ କି ନାହିଁ, ସେଇଟା ହେଉଛି ଫର୍ଷ୍ଟ ପ୍ରଶ୍ନ। ସେକେଣ୍ଡ ହେଉଛି ଯଦି କରିବେ କେମିତି କରିବେ। ଆମ ଝିଲି ଆସୁଛି ଗୋଟେ ନୂଆ ମୋଡ଼ରେ, ଗୋଟେ ନୂଆ ଟ୍ୱିଷ୍ଟରେ, ଗୋଟେ ନୂଆ ଅନ୍ଦାଜରେ, କିଛିଟା ନୂଆ ଚରିତ୍ରରେ। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ, ବହୁତ ଭଲ ଲାଗିବ। ହଁ, ଝିଲି ଫେମସ୍ ହେଇଥିଲା କମେଡ଼ିରେ ଆଉ ପିଓର ମାନେ ଘର ଘର ଫ୍ୟାମିଲି ଡ୍ରାମାରେ। ଏବେ ଆମ ଝିଲି 2.0ରେ ବି ସେମିତି ହିଁ ଅଛି, କମେଡ଼ି ଅଛି, ନୋକଝୋକ ଅଛି, ଫ୍ୟାମିଲି ଡ୍ରାମା ଅଛି, ଇମୋସନ୍ ଅଛି, ସବୁ ସେମ୍ ପ୍ରକାର ହିଁ ଅଛି, କିନ୍ତୁ ଗୋଟେ ନୂଆ ଅନ୍ଦାଜରେ, ଗୋଟେ ନୂଆ ଟ୍ୱିଷ୍ଟରେ।
ଝିଲିରୁ ଆମ ଝିଲି। ଝିଲି ଗୋଟେ ଚୁଲବୁଲି ଝିଅ ଥିଲା, ସାଇକେଲରେ ମିଠା ବିକ୍ରି କରୁଥିଲା। ତାପରେ ସିଦ୍ଧେଶ୍ୱର ପରିବାରର ନାତୁଣୀ ବୋହୂ ହେଲା, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଲା। ଫାଇନାଲି ସିଏ ତାର ଗୋଟେ ହିଁ ମୋଟୋ ଥିଲା କି କେମିତି ତା ଫ୍ୟାମିଲିକୁ ସବୁବେଳେ, ତା ପରିବାରକୁ, ତା ମିଠା ମହଲକୁ ଏକ କରିକି ରଖିବ ଆଉ ଖୁସିରେ ରଖିବ। କିନ୍ତୁ ବୋଧେ ଗଣପତି ବାବା ତାକୁ ଏଥରକ ହେଲ୍ପ କଲେନି, ସେଇଥିପାଇଁ କିଛି କାରଣରୁ ତା ମିଠା ମହଲ ପୁଣି ଥରେ ଭାଙ୍ଗି ଯାଇଛି। ଆଉ ଯେଉଁ ଭଙ୍ଗା ମିଠା ମହଲ ସାମ୍ନାରେ ଆପଣମାନେ ବି ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି। ଏତିକି ଆଶା ମୋର ଅଛି, ମୁଁ ମୋ ମିଠା ମହଲକୁ ପୁଣି ଥରେ ଯୋଡ଼ି ପାରିବି। ବହୁତ ଅପମାନ ଦେଇକି ମୋତେ ସେ ଘରୁ କଢ଼ା ହେଇଛି, ମର୍ଡ଼ରର କୁହାହେଇଛି, କ୍ରିମିନାଲ୍ କୁହାହେଇଛି। ଆଉ ଯେତେବେଳେ ଲାଷ୍ଟରେ ସମସ୍ତେ ହାତ ଛାଡ଼ିଦେଲେ, ମୁହଁ ଫେରିଦେଲେ, ଯେଉଁ ଟିଙ୍ଗା ବାବୁଙ୍କ ପାଇଁ ଝିଲି ସବୁ ଜିନିଷକୁ ଲଢ଼େଇ, ସବୁ ଲଢ଼େଇରେ ଜିତୁଥିଲା, ସିଏ ବି ଲାଷ୍ଟରେ ହାତ ଛାଡ଼ିଦେଲେ। ସେଥିପାଇଁ ଝିଲି ଆଉ ଝିଲି ନ ହେଇକି ଆମ ଝିଲି ହେବା ପାଇଁ ଘରୁ ବାହାରିକି ଚାଲି ଆସିଥିଲା। ଏବେ ଝିଲିର, ମାନେ ଆପଣମାନଙ୍କ ଝିଲି, ଆମ ଝିଲିର ଗୋଟିଏ କାମ, ସେ କେମିତି ମିଠା ମହଲକୁ ଫେରିବ, ମିଠା ମହଲକୁ ପୁଣି ଥରେ ଏକ କରିବ ଆଉ ମିଠା ମହଲର ହସ ଖୁସିକୁ ପୁଣି ଥରେ ଫେରେଇ ଆଣିବ।
ଇଏ ଜୀ ସାର୍ଥକର ପୁଣି ଆମ ଝିଲି ସିରିଏଲ କେମିତି କ'ଣ?
ଝିଲିଟି ଆପଣମାନେ ଜାଣିଥିବେ, ଝିଲି ଯାହା ଚାଲିଥିଲା, ଝିଲିଟି ସରିଗଲାଣି। ଏବେ ଝିଲିକି 2 ବର୍ଷ ହେଲା ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆମେ 1 ନମ୍ବରରେ ଥିଲୁ, ବହୁତ ଭଲ ପାଇବା ମିଳିଛି। ଆଜି କିନ୍ତୁ ଗୋଟେ ଦୁଃଖର ସମୟ କ'ଣ ହେଇଛି ନା, ଝିଲିର ପରିବାରଟି ଭାଙ୍ଗି ଯାଇଛି। ସେ ଯେଉଁ ଭାଙ୍ଗି ଯାଇଛି ଝିଲି, ତାକୁ ଯୋଡ଼ିବା ପାଇଁ ଆମ ଝିଲି ହେଇକି ଆସୁଛି। ସେଇ ଝିଲି ହିଁ ଆସୁଛି, ବଟ୍ ଆମ ଝିଲି ହେଇକି। ଏଇଥିପାଇଁ ଖାଲି ଝିଲି ହେଇକି ଥିଲା ନା, ଏବେ ଆମ ଲାଗୁଛି, ମାନେ ପରିବାରକୁ ସମ୍ପୂର୍ଣ୍ଣ ଯୋଡ଼ିବା ପାଇଁ ସେ ଆସୁଛି। ତ ମୁଁ ଆଶା କରିବି ସମସ୍ତେ ଦର୍ଶକମାନେ ଆମ ଝିଲିକୁ ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି 2 ବର୍ଷ ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ଦିଅନ୍ତୁ। ନିଶ୍ଚିନ୍ତ ଆମେ ଆମ ଚେଷ୍ଟା ରଖିଛୁ ଯେ କେମିତି ଗୋଟେ ଭଲ ସେ ଆମ ଝିଲି କେମିତି କାହାଣୀଟାକୁ କେମିତି ଆଗକୁ ନିଆଯିବ, କେମିତି ଭଲ ଲାଗିବ ଲୋକମାନଙ୍କୁ, ପରିବାରଟା ଭାଙ୍ଗିଲେ କେମିତି ଗୋଟେ ଝିଅ ତାକୁ ଯୋଡ଼ି ଦିଏ, କେମିତି ଗୋଟେ ଝିଅ ପାଖରେ ସେତିକି କ୍ଷମତା ଥାଏ ଗୋଟେ ପରିବାର।
ସାର୍, ଆମ ଝିଲି।
हाँ।
କ'ଣ କହିବେ?
नमस्कार, जय जगन्नाथ। झिली सीरियल दर्शकों के दिलों को राज किया है 2 साल तक। नंबर 1 शो था उड़ीसा का और ये बहुत अच्छा कर रहा है शो और ये कैरेक्टर बहुतों को पसंद है, सबको पसंद है कि घर घर में झिली सबसे प्यारा कैरेक्टर है। इनमें हमारे ब्रांड ट्रैक में भी आया है, उड़ीसा का नंबर 1 कैरेक्टर है झिली। तो झिली अब झिली शो टेक्निकली ख़त्म हो रहा है, बट ଆମ झिली, जो झिली का नया अध्याय है, उसकी ज़िंदगी का नया अध्याय है, जिसमें उसके घर में जो प्रॉब्लम्स है वो कैसे वो सॉल्व करती है, उसी पे कहानी है ଆମ झिली। ओके, आशा करते हैं दर्शकों को उतना ही प्यार दे जितना कि झिली को दिया है पहले भी और आगे भी देते रहे।
और ज़रूर देखिएगा 7 तारीख को 7 बजे सोमवार ଆମ ଝିଲି।
ସାର୍, ଜୀ ସାର୍ଥକରେ ଯେତିକି ବି ସିରିଏଲ୍ ଆସୁଛି, ଘରେ ଘରେ ପରିଚିତ ସବୁ ସିରିଏଲ୍, ସମସ୍ତେ ବି ଦେଖୁଛନ୍ତି। ତ ଆମ ଝିଲି ସେଇଟା ଗୋଟେ କେଉଁ ଉପରେ ଲୋକ ଦେଖିବେ?
जैसे मैंने बोला है क्या, झिली सारे सीरियल आ रहे हैं, सारे सीरियल बहुत पॉपुलर है, पर झिली सबसे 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 ज़्यादा पॉपुलर है, मोस्ट पॉपुलर शो है 2 साल से, 2 साल से। और झिली के कैरेक्टर को सब प्यार करते हैं क्योंकि ये बहुत प्यारी लड़की है, बहुत मुंहफट लड़की है और सबसे वो प्यार से वो फैमिली को बांधे रखती है। और उसका अपना भी ख्वाब है क्या, एक मिठाई का दुकान खोला है। उसके फैमिली का जो है ससुराल का, उनका बिजनेस है, मिठाई का बिजनेस है। उनका घर का नाम है मीठा महल। वैसे ही वो भी अपना बिजनेस खोलना चाहती है और अपने पैरों पर खड़ा होना चाहती है और वो बहुत अच्छा मिठाई बनाती है और चाहती है कि लोगों को वो मिठाई भी पसंद आए। और झिली कैरेक्टर को हर लोग पसंद करते हैं एंड उसी कैरेक्टर की आगे की कहानी देखिए क्या होता है ଆମ ଝିଲି में।